Hello friends, welcome to my channel. Friends, ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ନିର୍ଦ୍ଦେଶାବଳୀ ଆଣ୍ଡ ଆମର ଯେଉଁ ଶିଶୁ ସେବିକାଙ୍କ ଉପରେ ଯେଉଁ ରହୁଛି, ତାଙ୍କର କର୍ତ୍ତବ୍ୟ କ'ଣ ରହିବ, ତାଙ୍କର ପ୍ରତି ବିଦ୍ୟାଳୟ ଗୁଡ଼ିକର ଶିଶୁ ସେବିକା ପୋଷ୍ଟିଂ ହେବ କି ନାହିଁ, ତାଙ୍କର ଯୋଗ୍ୟତା କ'ଣ ରହିବ ଆଣ୍ଡ ତାଙ୍କର କାହାକୁ ପ୍ରାଥମିକତା ଦିଆଯିବ ପୋଷ୍ଟିଂ ସମୟରେ, ଆଉ କ'ଣ ଥିଲେ ସେମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଦୟାକରି ଫ୍ରେଣ୍ଡ ସମସ୍ତେ ଶୁଣିବେ। ତ ଆପଣଙ୍କର ରାଷ୍ଟ୍ରୀୟ ଶିକ୍ଷାନୀତି ଯୋଉଟା NEP 2020 ଆମର ରହିଲା, ନିପୁଣ ଓଡ଼ିଶା ମିଶନର ଯୋଉ ଆମର FLN କାର୍ଯ୍ୟକ୍ରମ ସବୁ ବିଦ୍ୟାଳୟ ସ୍ତରରେ ଚାଲିଛି, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରେସି, ଆଣ୍ଡ ଏବେ ଯୋଉ ଶିଶୁ ବାଟିକା ବା ବାଲବାଟିକା ବିଦ୍ୟାଳୟ ସ୍ତରରେ ଯୋଡ଼ି ହେବା ଯୋଗୁଁ ଆମର ଯୋଉ ଆର୍ଲି ଚାଇଲ୍ଡହୁଡ ଏଜୁକେସନ ଯୋଉଟା ECE ସବୁ ଯୋଡ଼ି ହେବା ଦ୍ୱାରା ଆମର ଶିଶୁ ସେବିକା ନିଯୁକ୍ତିର ଆବଶ୍ୟକତା ପଡ଼ିଛି। ତ ପ୍ରଥମ ଥର ପାଇଁ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟରେ ଯେଉଁଠାରେ ପ୍ରଥମ ଶ୍ରେଣୀ ରହିଛି, 5-6 ବର୍ଷ ବୟସର ଶିଶୁମାନଙ୍କୁ ପ୍ରାଥମିକ ପୂର୍ବ ଶିକ୍ଷା ପାଇଁ ଶିଶୁ ବାଟିକା ଆରମ୍ଭ କରିଛନ୍ତି। ତ ଆମର ଶିଶୁ ବାଟିକାରେ 5+ ପିଲାମାନେ ରହୁଛନ୍ତି ଆଣ୍ଡ ପ୍ରଥମରେ ଆମର 6+ ପିଲାମାନେ ରହୁଛନ୍ତି। ତ ଶିଶୁ ବାଟିକା ଆରମ୍ଭ ହେଇଛି, ଯାହା 2025-26 ଶିକ୍ଷା ସେସନରୁ ପ୍ରଚଳିତ ହଉଛି। ଏବେ ତ ଆମର 25-26 ସେସନ ଚାଲିଛି କି ନାହିଁ? ତ 25-26ରେ ପ୍ରଚଳିତ ହୋଇଛି। ସତର୍କ ବିଚାର ବିମର୍ଶ ପରେ ଓ ପ୍ରାଥମିକ ଶ୍ରେଣୀ ଶିକ୍ଷକମାନଙ୍କୁ ଅଧିକ ସହାୟତା ଦେବା ସହିତ କିଶୋର ଶିକ୍ଷାର୍ଥୀମାନଙ୍କ ଶିକ୍ଷଣାର ଫଳାଫଳକୁ ଉନ୍ନତ କରିବାରୁ ରାଜ୍ୟ ସରକାର ଶିଶୁ ସେବିକାଙ୍କୁ ଶ୍ରେଣୀ ଭିତ୍ତିକ ଓ ଶିକ୍ଷଣିକ ସହାୟକ ଭାବେ ନିଯୁକ୍ତି କରିବାକୁ ସ୍ୱୀକୃତି ଦେଇଛନ୍ତି। ତ ଆପଣଙ୍କର କମ୍ପ୍ଲିଟ ଏଟା ପ୍ରାଥମିକ ଶ୍ରେଣୀ ଶିକ୍ଷକଙ୍କୁ ସହାୟତା କରିବା ପାଇଁ ଏ ପୋଷ୍ଟିଂଟା ହଉଛି, ପ୍ରାଥମିକ ପ୍ରାଇମେରୀ ଟିଚର ମାନଙ୍କୁ ହେଲ୍ପ କରିବା ପାଇଁ ଆଣ୍ଡ ଆମର ଯୋଉ ପିଲାମାନେ ରହିଲେ, ଯୋଉ କିଶୋର ଶିକ୍ଷାର୍ଥୀ ମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଶିକ୍ଷା ଦବା ପାଇଁ ଆମର ହଉଛି ଅଣଶୈକ୍ଷିକ ଯୋଉ ଶିକ୍ଷା କହିଲି, ଶୈକ୍ଷିକ ନୁହେଁ, ପାଠ ପଢା ନୁହେଁ, ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ସାହାଯ୍ୟ କରିବା ପାଇଁ ଆମର ଏଇ ନିଯୁକ୍ତିଟି ଦିଆଯାଉଛି। ଏହି ଶିଶୁ ସେବିକାଙ୍କୁ ସେହି ସରକାରୀ ବିଦ୍ୟାଳୟରେ ନିଯୁକ୍ତ କରାଯିବ ଯେଉଁଠାରେ ଶିଶୁ ବାଟିକା ସ୍ଥାପିତ ହୋଇଛି ଓ ନିର୍ଦ୍ଦିଷ୍ଟ ଭର୍ତ୍ତି ସହିତ ମାନଦଣ୍ଡ ପୂରଣ କରିଛି। ତ ଏବେ ଦେଖିବା ଚାଲନ୍ତୁ ଯେ ବିଦ୍ୟାଳୟର କଣ ମାନଦଣ୍ଡ ରହିଲେ ଜଣେ ଶିଶୁ ସେବିକା ଆପଣଙ୍କ ବିଦ୍ୟାଳୟରେ ପୋଷ୍ଟିଂ ହେଇପାରିବ। ଏଇ ଭିଡିଓ ଦେଖିଲା ପରେ ଶିଶୁ ସେବିକାକୁ ନେଇକି ଆପଣଙ୍କ ମନରେ କୌଣସି ବି ସନ୍ଦେହ ରହିବ ନାହିଁ। ଏହି ଶିଶୁ ସେବିକାଙ୍କୁ ସେହି ସରକାରୀ ବିଦ୍ୟାଳୟରେ ନିଯୁକ୍ତ କରାଯିବ କୋଉ ମାନଦଣ୍ଡ ଥିଲେ ଦେଖିବା। ଆପଣଙ୍କର ତାପରେ ଅବଜେକ୍ଟିଭଟା ରହୁଛି, ଯେଉଁ ସରକାରୀ ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଭର୍ତ୍ତି ସଂଖ୍ୟା ଅଛି, ସେଥିରେ ଶିଶୁ ସେବିକାଙ୍କୁ ନିଯୁକ୍ତ କରାଯିବ, ଯାହା ପ୍ରଧାନତଃ ଶିକ୍ଷକମାନଙ୍କୁ ଶ୍ରେଣୀ ପରିଚାଳନାରେ ସାହାଯ୍ୟ କରିବ ଓ କୁମାରୀ ଓ ଶିଶୁମାନଙ୍କ ବିଭିନ୍ନ ପ୍ରୟୋଜନରେ ସହଯୋଗ କରିବ। କୁମାରୀ ଓ ଶିଶୁମାନଙ୍କୁ ବିଭିନ୍ନ ପ୍ରୟୋଜନରେ ସହଯୋଗ କରିବ। ପ୍ରାଥମିକ ଶ୍ରେଣୀ ଶିକ୍ଷକଙ୍କ ପାଇଁ ସହାୟତା ପ୍ରଣାଳୀକୁ ଦୃଢ଼ କରିବା, ଯାହାଦ୍ୱାରା ପ୍ରି ସ୍କୁଲ ଶିଶୁମାନଙ୍କୁ ସଠିକ ଭାବେ ପରିଚାଳନା କରିବେ, ପ୍ରତିଦିନର କାର୍ଯ୍ୟସୂଚୀକୁ କାର୍ଯ୍ୟକାରୀ ଭାବେ ପ୍ରବନ୍ଧନ କରିପାରିବେ। ତାହେଲେ ଦେଖିଲେ ନା, ମୋଟାମୋଟି ଭାବରେ ପ୍ରାଇମେରୀ ଟିଚର ମାନଙ୍କୁ ଆଣ୍ଡ ଆମର ଯୋଉ ରହୁଛି ଶିଶୁ ବାଟିକା ହେଲା କି ପ୍ରଥମ ଶ୍ରେଣୀ ହେଲା, ଯୋଉ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କର ଅଣଶୈକ୍ଷିକ କାର୍ଯ୍ୟର ପରିଚାଳନା ପାଇଁ ସାହାଯ୍ୟ କରିବେ। ତାପରେ ଦେଖିବା ଡ୍ୟୁଟିଜ ଟୁ ବି ଏଣ୍ଟ୍ରଷ୍ଟେଡ, ଯୋଉଟା ଆମର ତାଙ୍କର କର୍ତ୍ତବ୍ୟ। ସମସ୍ତ ଶିଶୁ ସୁରକ୍ଷିତ, ସୁନିଶ୍ଚିତ ଓ ଭାବନାଗତ ଭାବେ ପ୍ରୋତ୍ସାହିତ ମନୋଭାବରେ ଅନୁଭବ କରିବେ, ସେପରିକି ନିରାପଦ ଓ ସହାନୁଭୂତି। ମାନେ ଏଟା କଣ କହୁଛି, ପଏଣ୍ଟଟା ବୁଝଉଛି ଦେଖନ୍ତୁ। ପିଲାମାନେ ଶିଶୁ ସେବିକା ପାଖରେ ନିଜକୁ ଯେପରି ନିରାପଦ, ସୁରକ୍ଷିତ ବୋଲି ଭାବିବେ, ଆଉ ଶିଶୁ ସେବିକା ଯିଏ ହେବେ ସିଏ ସହାନୁଭୂତିଶୀଳ ହବା ଆବଶ୍ୟକ। ତାହେଲେ ଯାଇ ଛୋଟ ପିଲାଟି ତାଙ୍କ ପାଖରେ ନିଜକୁ ସୁରକ୍ଷିତ ବୋଲି ଭାବିବ। ଏଇଟା ହଉଛି ଶିଶୁ ସେବିକାଙ୍କର ପ୍ରଥମ କର୍ତ୍ତବ୍ୟ। ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବାରେ, ସ୍ୱଚ୍ଛତା ଅଭ୍ୟାସରେ, ପ୍ରତିଦିନର ବିଭିନ୍ନ ସ୍କୁଲ କାର୍ଯ୍ୟକଳାପରେ ସୁଗମ ପରିବର୍ତ୍ତନ କରିବାରେ ସହାୟତା କରିବ। ତାହେଲେ ଶିଶୁମାନଙ୍କୁ ସ୍ୱାଗତ କରିବେ। ବାଲବାଟିକା ପିଲା ବା କୋଟି ପିଲାମାନେ ଯୋଉ ସ୍କୁଲକୁ ଆସୁଛନ୍ତି, ସ୍ୱାଗତ କରିବାରେ ଶିକ୍ଷକମାନଙ୍କୁ ଶିଶୁମାନଙ୍କୁ ସ୍ୱାଗତ କରିବେ। ସ୍ୱଚ୍ଛତା ଅଭ୍ୟାସ, ପିଲାମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଉପରେ ନିଶ୍ଚୟ ଧ୍ୟାନ ଦେବେ। ପ୍ରତିଦିନ ବିଭିନ୍ନ ସ୍କୁଲର ଯୋଉ ସବୁ କାର୍ଯ୍ୟକଳାପ, ବିଦ୍ୟାଳୟର ଯୋଉ ଆମର 10ଟାରୁ 4ଟା ବିଭିନ୍ନ ପ୍ରକାର ଆକ୍ଟିଭିଟି ହଉଛି, ତ ତାକୁ ସ୍ମୁଥଲି କିପରି ଆପଣଙ୍କର କାମଟାକୁ ସ୍ମୁଥରେ କରିହବ, ସେଥିରେ ସେ ସହାୟତା କରିବେ। ଯେଉଁ ଶିଶୁମାନେ ଅସୁସ୍ଥ କିମ୍ବା ଅଶାନ୍ତ ହୁଅନ୍ତି, ଅସ୍ୱସ୍ଥ, ଅସ୍ୱସ୍ଥ କିମ୍ବା ଅଶାନ୍ତ ହୁଅନ୍ତି, ସେମାନଙ୍କୁ ସହଜ ଭାବରେ କଥା ହେବା କିମ୍ବା ଶାନ୍ତିରେ ସାଙ୍ଗରେ ରହିବା ଦ୍ୱାରା ଶାନ୍ତ କରିବା। ତ ଏକଥା ସେ କଣ କହୁଛି? ଯୋଉ ପିଲାମାନେ ହଉଛି, ଯେହେତୁ ଛୋଟ ଛୋଟ ପିଲା, ସେମାନେ ତ ନିହାତି ବଦମାସି କରିବେ, ଦୁଷ୍ଟାମି କରିବେ। ଆଉ ହଉଛି ସେତେବେଳେ ସେମାନଙ୍କୁ କିପରି ଶାନ୍ତିରେ ସାଙ୍ଗ କରିକି ସେମାନଙ୍କୁ ରଖିବେ, ସହଜ ଭାବରେ ସେମାନଙ୍କୁ କେମିତି କଥା କୁହା କରେଇବେ, ସେମାନଙ୍କୁ କଣ୍ଟ୍ରୋଲ କରିବେ, ଯୋଉଟା କେମିତି ସହାନୁଭୂତି ପରିବେଶରେ ଆଉ ନିଜର ଭଲ ଭାଷା, ଭଲ ବ୍ୟବହାର, ଭଲ ପାଇବା ଦେଇକି, ସ୍ନେହ ଶ୍ରଦ୍ଧା ଦେଇକି, ପିଲାମାନଙ୍କୁ ବୁଝେଇକି ସେମାନଙ୍କୁ ଶାନ୍ତ କରିକି ରଖିବେ। ପ୍ରୟୋଜନୀୟ ସମୟରେ ଶିଶୁଙ୍କୁ ପୁସ୍ତକ, ଖେଳନା, ଚାର୍ଟ ପରି ସାମଗ୍ରୀ ଯୋଗେଇ ଦେବେ। ଆପଣଙ୍କର ଟିଏଲଏମ୍ କର୍ଣ୍ଣର ସବୁ ବିଦ୍ୟାଳୟ ମାନଙ୍କରେ ନିଶ୍ଚୟ ଅଛି। ଶ୍ରେଣୀ ପ୍ରକୋଷ୍ଠରେ ଆପଣଙ୍କର ପୁସ୍ତକ, ସେ ବଡ ପୁସ୍ତକ ହେଲା କି ଆପଣଙ୍କର ଚାର୍ଟ ହେଲା କି ଶବ୍ଦ କାର୍ଡ ହେଲା କି ଆପଣଙ୍କର ଖେଳନା, ଏଇ ସବୁ ଜିନିଷକୁ ପିଲାମାନଙ୍କୁ ଆଣିକି ସେ ଯୋଗେଇ ଦେବେ। କର୍ଣ୍ଣରରୁ ଆଣିକି ଶିଶୁମାନଙ୍କୁ ଶିଶୁ ସେବିକା ଯୋଗେଇ ଦେବେ। ଯଦି ଶିଶୁକୁ ବାହାରକୁ ଯିବାକୁ, ଶୌଚାଳୟକୁ ଯିବାକୁ କିମ୍ବା କିଛି ସମୟ ପାଇଁ ବିରତି ଆବଶ୍ୟକ, ସେତେବେଳେ ଶିଶୁଙ୍କ ସାଙ୍ଗରେ ଯିବେ। ତାହେଲେ ଶିଶୁଟି ବାହାରକୁ ଗଲେ, ଶୌଚାଳୟ ଗଲେ, କିଛି ସମୟ ପାଇଁ ଯଦି ସେ ଟିକେ ରେଷ୍ଟ ନବ, ତାହେଲେ ବାହାରେ ବୁଲିବାକୁ ଚାହିଁବ ଟିକେ ଫ୍ରି ପାଇଁ, ମାଇଣ୍ଡ ଫ୍ରି ପାଇଁ, ତାହେଲେ ଶିଶୁ ସେବିକା ତାଙ୍କ ସହିତ ଯିବେ। ଯଦି ଶିଶୁ ଅସ୍ୱସ୍ଥ, ବିଚଳିତ କିମ୍ବା ଭିନ୍ନ ଆଚରଣ କରୁଛନ୍ତି, ସେତେବେଳେ ଶିକ୍ଷକଙ୍କୁ ସୂଚିତ କରିବେ। ଯେତେବେଳେ ପିଲାମାନେ ମାନେ ଯେମିତି ଜେନୁଇନ ବ୍ୟବହାର ଯୋଉଟା ନ କରିକି ସେମାନେ କିଛି ଭିନ୍ନ ଆଚରଣ କରିବେ କି ବିଚଳିତ ହେବେ, ସେତେବେଳେ ଶିଶୁ ସେବିକା କଣ୍ଟ୍ରୋଲ ନ କରି ପାରିଲେ ଶିକ୍ଷକଙ୍କୁ ସୂଚିତ କରିବେ। ତ ଏଇଟା ରହିଲା ଶିଶୁ ସେବିକାଙ୍କର ଡ୍ୟୁଟିଜ, କର୍ତ୍ତବ୍ୟ। ଶ୍ରେଣୀ କକ୍ଷର ସଫା ସୁତୁରା, ସ୍ୱଚ୍ଛତା, ଆପଣଙ୍କର ଟିଏଲଏମ୍ ଯୋଉ ସାମଗ୍ରୀ ଗୁଡିକ ସବୁ ରହିଛି, ଯାହା ଦ୍ୱାରା ସ୍ୱାସ୍ଥ୍ୟକର ଶିଶୁ ବାନ୍ଧବ ପରିବେଶ ଗଠିତ ହେଇପାରିବ। ଶିଶୁ ମାନେ ଶିଶୁ ସେଇ ପରିବେଶଟାକୁ ତାର ନିଜେ ଗୋଟେ ବାନ୍ଧବ ପରିବେଶ, ମାନେ ବନ୍ଧୁତାମୟ ପରିବେଶ ବୋଲି ଭାବିବ, ଯେତେବେଳେ ଶ୍ରେଣୀଟା ସ୍ୱଚ୍ଛ ଥିବ, ଟିଏଲଏମ୍ ସବୁ ସଜା ହେଇକି ଥିବ, ଖେଳଣା ତା ପାଖରେ ଥିବ। ତ ଏଇଟା ହଉଛି ଶିଶୁ ସେବିକାଙ୍କ କାମ। ତ ଏବେ ଦେଖିବା ବିଦ୍ୟାଳୟର କଣ ମାନଦଣ୍ଡ ରହିଲେ, ଯୋଗ୍ୟତା ରହିଲେ ଶିଶୁ ସେବିକା ପୋଷ୍ଟିଂ ହେଇପାରିବ। ଶିଶୁ ବାଟିକା ଶ୍ରେଣୀ 1 ଆଣ୍ଡ 2 ର ୟୁଡାଇସ୍ ତଥ୍ୟ ଅନୁସାରେ ମୋଟ ଯଦି ଗୋଟେ ବିଦ୍ୟାଳୟର 30ରୁ 100 ଜଣ ପିଲା ଥିବେ, ସେଠି ଗୋଟିଏ ଶିଶୁ ସେବିକା ପୋଷ୍ଟିଂ ହବ। ଯୋଉଠି 100ରୁ ଅଧିକା, ସେଠି ଦୁଇଟି ଶିଶୁ ସେବିକା ପୋଷ୍ଟିଂ ହବ। ତାହେଲେ ଫ୍ରେଣ୍ଡସ୍, କହିଲା ଆପଣ ଟୋଟାଲ ବିଦ୍ୟାଳୟର ପିଲା ନୁହେଁ, ଭଲ ଭାବେ ବୁଝିବେ, ଶିଶୁ ବାଟିକା ଶ୍ରେଣୀ 1 ଆଉ 2, ଏଇ ତିନିଟା ଶ୍ରେଣୀର ଯଦି 30ରୁ 100 ଥିବେ, ଗୋଟେ ଶିଶୁ ସେବିକା, 100ରୁ ଅଧିକା ଥିଲେ ଦୁଇଟି ଶିଶୁ ସେବିକା। ଏବେ ଆପଣମାନେ ଭଲ ଭାବେ ନିଶ୍ଚୟ ବୁଝିପାରିଥିବେ। ଦୁଇରୁ ଅଧିକ ଶିଶୁ ସେବିକା ନିଯୁକ୍ତି କରିବା ପାଇଁ ଆପଣଙ୍କର ଏସଏମସି ଦ୍ଵାରା ଡିଓଙ୍କ ମାଧ୍ୟମରେ କଲେକ୍ଟରଙ୍କ ପାଖକୁ ଅନୁମୋଦନ ଆବଶ୍ୟକ ଦରକାର କରୁଛି। ଆପଣଙ୍କର ଗୋଟେ କଲେକ୍ଟରଙ୍କ ପାଖରୁ ଅନୁମୋଦନ ଆବଶ୍ୟକ କରୁଛି। ତାପରେ ରହିଲା ଆପଣଙ୍କର ଯୋଗାଯୋଗ ପ୍ରକ୍ରିୟା। ଶିଶୁ ସେବିକାଙ୍କ ନିଯୁକ୍ତି ସ୍କୁଲ ସ୍ତରରେ ସ୍କୁଲ ପରିଚାଳନା ସମିତି ଦ୍ଵାରା କରାଯିବ। ତ ଆପଣଙ୍କର ଯୋଉ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଯୋଉଟା ସ୍କୁଲର ଏସଏମସି ରହୁଛି, ତାହା ଦ୍ଵାରା ହିଁ କରାଯିବ। ଏସଏମସି ହେଉଛି ଶିଶୁ ସେବିକାଙ୍କ ନିଯୁକ୍ତି ପାଇଁ ଉଚିତ କର୍ତ୍ତୃପକ୍ଷ। ତେବେ ଏସଏମସି ହେଉଛି ଶିଶୁ ସେବିକାଙ୍କ ପାଇଁ କର୍ତ୍ତୃପକ୍ଷ।
ପରାମର୍ଶ ଦିଆଯାଉଛି ଯେ ଏସଏମସି ସଭାରେ କମରେ 2ରୁ 3 ଅଙ୍କ 3 ଜଣ ସଦସ୍ୟ ଉପସ୍ଥିତ ସହିତ ଗୃହୀତ ସଂକଳ୍ପ ପାସ୍ କରିବା ଉଚିତ, ଯାହା ସମ୍ବନ୍ଧିତ ବ୍ଲକ ଶିକ୍ଷା ଅଧିକାରୀଙ୍କ କିମ୍ବା ପ୍ରତିନିଧିଙ୍କ ଦ୍ୱାରା ସାକ୍ଷୀଭୂତ ହୋଇଥାଏ। ତାହେଲେ ଆପଣ ଏସଏମସି ପ୍ରଥମେ ଗୃହୀତ କରିବା ପରେ ତାହା ବିଇଓଙ୍କ ଦ୍ୱାରା ବା କିମ୍ବା ପ୍ରତିନିଧିଙ୍କ ଦ୍ୱାରା ସାକ୍ଷୀଭୂତ ହେବ। ଯୋଗ୍ୟତା କଣ ରହିଲା? ଶିଶୁ ସେବିକା ପଦବୀ ପାଇଁ କଣ ଯୋଗ୍ୟତା? ଜଣଙ୍କର କଣ ଯୋଗ୍ୟତା ଥିଲେ ସେ ଶିଶୁ ସେବିକା ହୋଇପାରିବେ? କଣ? ସେ ଭାରତର ଜଣେ ନାଗରିକ ଓ ସ୍ତ୍ରୀ, ଯାହା ଏପ୍ରିଲ 1 ଅନୁସାରେ 18ରୁ ଅଧିକ ହେଇଥିବ ଏଣ୍ଡ 45ରୁ କମ ବୟସ ତାଙ୍କର ହେଇଥିବ। 18ରୁ ଅଧିକ, 45ରୁ କମ। ସେହି ଶିଶୁ ସେବିକା ସ୍କୁଲ ଥିବା ଗ୍ରାମ ୱାର୍ଡର ବାସିନ୍ଦା ହେଇଥିବେ। ସେହି ଗ୍ରାମ ୱାର୍ଡରୁ ଉପଯୁକ୍ତ ପ୍ରାର୍ଥୀ ଉପଲବ୍ଧ ନାହିଁ, ତେବେ ପାର୍ଶ୍ୱବର୍ତ୍ତୀ ଗ୍ରାମ ଆଉ ୱାର୍ଡର ପ୍ରାର୍ଥୀଙ୍କୁ ବିବେଚନା କରାଯିବ। ସେ ସାକ୍ଷର ହୋଇଥିବା ଉଚିତ, ସାକ୍ଷର ହୋଇଥିବେ। ତ ସେମିତି କିଛି କ୍ୱାଲିଫିକେସନ ପର୍ଟିକୁଲାର ଦେଲା ନାହିଁ ଯେ ଆପଣ ମେଟ୍ରିକ କରିଥିବେ କି +2 କରିଥିବେ କି କଣ। ପର୍ଟିକୁଲାର କ୍ୱାଲିଫିକେସନ ନ ଦେଇକି ଲେଖିଲା ସେ ସାକ୍ଷର ହୋଇଥିବା ଉଚିତ, ପାଠ ପଢିଥିବା ଦରକାର। ସେ ସ୍ୱାସ୍ଥ୍ୟକର ଶାରୀରିକ ମାନସିକ ଅବସ୍ଥାରେ ଥିବା ଉଚିତ। କୌଣସି ସଂକ୍ରାମକ ରୋଗ ତାଙ୍କୁ ହୋଇନଥିବ। କଣ୍ଟିନ୍ୟୁ ଦୀର୍ଘ ଦିନ ଧରି ସିଏ ଦୀର୍ଘକାଳୀନ ରୋଗରୁ ମୁକ୍ତ ହୋଇଥିବା ଦରକାର। କୌଣସି ସଂକ୍ରାମକ ଦୀର୍ଘକାଳୀନ ରୋଗରୁ ମୁକ୍ତ ହେଇଥିବା ଦରକାର। ଯଦି ତାଙ୍କୁ ସଂକ୍ରାମକ ରୋଗ ହେଇଥିବ, ତାହେଲେ ତାଙ୍କୁ ସେ ଶିଶୁ ସେବିକା ହେବା ପାଇଁ ଯୋଗ୍ୟ ହେବେନି। ଶିଶୁ ସେବିକାଙ୍କୁ ବହୁତ ଛୋଟ ପିଲାମାନଙ୍କ ସହିତ କାମ କରିବାକୁ ପଡୁଥିବାରୁ ସିଏ ଓଡିଆ ଆଉ ସ୍ଥାନୀୟ ଭାଷା ଯେମିତି କହିପାରୁଥିବେ। ଛୋଟ ପିଲା ଘରୁ ଆସିଛି ତ ସିଏ ଆଞ୍ଚଳିକ ଭାଷା କହୁଛି, ତ ସିଏ ଆଞ୍ଚଳିକ ଭାଷା କହିପାରୁଥିବେ। ଶିଶୁ ସେବିକାଙ୍କୁ ପ୍ରତିବର୍ଷ ତାଙ୍କର ସୁସ୍ଥତା ଓ ସନ୍ତୋଷଜନକ କାର୍ଯ୍ୟଦକ୍ଷତା ଆଧାରରେ ରି ଏନଗେଜମେଣ୍ଟ କରାଯିବ, ଯୋଉଟା କି ପ୍ରତିବର୍ଷ ଯୋଉ କରାଯିବ, ଏହା ଏସଏମସି ଦ୍ଵାରା କରାଯିବ। ପ୍ରତିବର୍ଷ ରି ଏନଗେଜମେଣ୍ଟ ତାଙ୍କୁ କରାଯିବ, ଯାହା କିଏ କରିବେ? ପ୍ରତିବର୍ଷ ଏସଏମସି କରିବେ। ଦେନ୍ ଦେଖିବା, ମାନେ ତାଙ୍କର ସିଏ ଠିକ ସୁସ୍ଥ ଅଛନ୍ତି କି ନାହିଁ, ତାଙ୍କର କାର୍ଯ୍ୟଦକ୍ଷତା ସନ୍ତୋଷଜନକ ହଉଛି କି ନାହିଁ, ପ୍ରତିବର୍ଷ ଏସଏମସି ତାକୁ ରି ଏନଗେଜମେଣ୍ଟ କରିବେ। ଦେନ୍ ଦେଖିବା, ଏସଏମସି ହେଉଛି ଶିଶୁ ସେବିକାଙ୍କ ରି ଏନଗେଜମେଣ୍ଟ କରିବାର କ୍ଷମତା ସମ୍ପନ୍ନ ସଂସ୍ଥା। ତ ତାପରେ ଦେଖିବା ପ୍ରାଥମିକତାର କ୍ରମ। କେଉଁମାନଙ୍କୁ ପ୍ରାଥମିକତା ଦିଆଯିବ, ଆଗେ ଇମ୍ପୋର୍ଟାନ୍ସ ଦିଆଯିବ କେଉଁମାନଙ୍କୁ? ଏସଟି ଶ୍ରେଣୀରୁ ଦରିଦ୍ର ବା ଅସହାୟ ନାରୀ, ଏସସି ଶ୍ରେଣୀର ଦରିଦ୍ର ବା ଅସହାୟ ନାରୀ, ଅନ୍ୟାନ୍ୟ ସମୁଦାୟରୁ ଦରିଦ୍ର ବା ଅସହାୟ ନାରୀ, ଦରିଦ୍ର ବିବାହ ବିହୀନା ମା ଯାହାଙ୍କ ପାଖରେ କୌଣସି ଜୀବିକା ଉପାୟ ନାହିଁ କିମ୍ବା ଏସଟି ସମୁଦାୟର ପରିବାର ପକ୍ଷରୁ କୌଣସି ସହାୟତା ନାହିଁ। ଦରିଦ୍ର ବିବାହ ବିହୀନା ମା, ଦରିଦ୍ର ବିବାହ ବିହୀନା ମା, ଏଟା ହଉଛି ଆପଣଙ୍କର ଗଲା ଏସଟି, ଏଟା ହଉଛି ଏସସି, ଏଟା ଅନ୍ୟ ସମୁଦାୟ। ଦେନ୍ ଏସଟି ସମୁଦାୟର ଦରିଦ୍ର ବିଚ୍ଛିନ୍ନା କିମ୍ବା ପରିତ୍ୟକ୍ତା, ଏସସି ର ଦରିଦ୍ର ବିଚ୍ଛିନ୍ନା କିମ୍ବା ପରିତ୍ୟକ୍ତା, ଅନ୍ୟ ସମୁଦାୟର ଦରିଦ୍ର ବିଚ୍ଛିନ୍ନା କିମ୍ବା ପରିତ୍ୟକ୍ତା, ମାନେ ଏଇମାନଙ୍କୁ ଆଗେ ଇମ୍ପୋର୍ଟାନ୍ସ ଦିଆଯିବ। କୋଉମାନଙ୍କୁ ଡିସକ୍ୱାଲିଫାଏ କରିଦିଆଯିବ? 60 ବର୍ଷ ବୟସ ପୂର୍ଣ୍ଣ କରୁଥିବା, ମାନେ ଯୋଉମାନେ 60 ବର୍ଷ ହେଇଥିବେ ସେମାନଙ୍କୁ ଦିଆଯିବ ନାହିଁ। ଯେକୌଣସି ବ୍ୟକ୍ତି ଯଦି ଦୀର୍ଘ ସମୟ ସଂକ୍ରାମକ ରୋଗରେ ପୀଡିତ ଥିବ, ତାଙ୍କୁ ମଧ୍ୟ ଦିଆଯିବ ନାହିଁ। ଜଣେ ସେବିକାଙ୍କୁ ଗର୍ଭାବସ୍ଥା ଛୁଟି, ଯୋଉଟା ମେଟର୍ନିଟି ଲିଭ୍ ସେମାନଙ୍କୁ ମଧ୍ୟ ଦିଆଯିବ। ଯଦି SMC president, member, local MP, MLA, ଜିଲ୍ଲା ପରିଷଦ ମେମ୍ବର, ପଞ୍ଚାୟତ ସମିତିର ଯୋଉ ସଭ୍ୟଙ୍କର ମେମ୍ବର, ସରପଞ୍ଚଙ୍କ ପରିବାରର କୌଣସି ସଦସ୍ୟ କିମ୍ବା ନିକଟ ସମ୍ପର୍କୀୟ ଥିଲେ ସେମାନେ ଶିଶୁ ସେବିକା ନିଯୁକ୍ତି ପାଇବେ ନାହିଁ। ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟ ହୁଅନ୍ତୁ କିମ୍ବା ତାଙ୍କର ନିକଟ ଆତ୍ମୀୟ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ଅଯୋଗ୍ୟ ଭାବେ ଘୋଷଣା କରାଯିବ। ଯେକୌଣସି ବ୍ୟକ୍ତିଙ୍କ ନିକଟରେ ଅପରାଧିକ ପୂର୍ବ ପୃଷ୍ଠଭୂମି ଥିଲେ କିମ୍ବା ଚାଲୁଥିବା ଅପରାଧିକ ମାମଲା ଥିଲେ ସେମାନେ ଶିଶୁ ସେବିକା ହେବାକୁ ଅଯୋଗ୍ୟ ହେବେ। ତାଙ୍କର ସେବିକାଙ୍କୁ ପ୍ରତି ମାସ 3000, 3000 ଟଙ୍କା ନିର୍ଦ୍ଧାରିତ ହାର ଅନୁସାରେ କାର୍ଯ୍ୟ ଦିନର ପ୍ରତି ମାସ ଏସଏମସି ଦ୍ୱାରା ସରକାର ପ୍ରଦାନ କରିଥିବା ଅନୁଦାନରୁ ଦିଆଯିବ। ସରକାର ପ୍ରଦାନ କରିଥିବା, ଏସଏମସି ଦ୍ୱାରା, ସ୍କୁଲର କାର୍ଯ୍ୟ ଦିନରେ ପ୍ରତି ମାସ ଏସଏମସି ଦ୍ୱାରା ସରକାର ପ୍ରଦାନ କରୁଥିବା ଅନୁଦାନରୁ ଦିଆଯିବ। କୋଉଠୁ ପାଇବେ ବି ଦେଖନ୍ତୁ। ମାନଦଣ୍ଡକୁ ପ୍ରୋଜେକ୍ଟ ଏପ୍ରୁଭାଲ ବୋର୍ଡ ଅନୁମୋଦନକୁ ଧ୍ୟାନରେ ରଖିକି ନିର୍ଦ୍ଧାରିତ କରାଯିବ। ଶିଶୁ ସେବିକାଙ୍କର ମାନଦଣ୍ଡ ସିଧାସଳଖ ବ୍ୟାଙ୍କ ଖାତାକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ହସ୍ତାନ୍ତର କରାଯିବ। କଣ ଡକୁମେଣ୍ଟ ସିଏ ଦେବେ? ଦୁଇଟି ପାସପୋର୍ଟ ଆକାରର ଫଟୋ, ଦେନ୍ ଆପଣଙ୍କର ଯାଞ୍ଚିତ ଶିକ୍ଷା ପ୍ରମାଣପତ୍ରର ନକଲ, ଭୋଟର ଆପଣଙ୍କର ଭୋଟର ଆଇଡେଣ୍ଟି କାର୍ଡ ଆଉ ବ୍ୟାଙ୍କ ପାସବୁକର ପ୍ରଥମ ପୃଷ୍ଠାର ନକଲ। ତ ଆପଣମାନେ ଏତିକିକୁ ରେଡି କରନ୍ତୁ ଯୋଉମାନେ ଶିଶୁ ସେବିକା ହେବାକୁ ଚାହୁଁଛନ୍ତି। ଦୁଇଟି ପାସପୋର୍ଟ ଫଟୋ, ଆପଣଙ୍କର ଯୋଉ educational qualification certificate and voter I card and ପାସବୁକର front page, ଏଗୁଡ଼ିକ ସବୁ ସଜାଡ଼ିକି ଆପଣମାନେ ରଖନ୍ତୁ। ଆମର ଶିଶୁ ସେବିକା ମାନଙ୍କର ତାଙ୍କର କ୍ରାଇଟେରିଆ, କୋଉଥିରେ ସେମାନେ ପୋଷ୍ଟିଂ ହେବେ, କଣ କଣ ଡକୁମେଣ୍ଟ ନେବେ, ବିଦ୍ୟାଳୟର କଣ ମାନଦଣ୍ଡ ଥିଲେ ବିଦ୍ୟାଳୟରେ ଶିଶୁ ସେବିକା ପୋଷ୍ଟିଂ ହେଇପାରିବ। ଆଜି ପାଇଁ ଏତିକି। Take care.